ଗଲେ ମାନେ ଗୋଟେ ମନେ ପଡ଼ିବ ମତେ, ଆଜି ସେମାନେ ଗୁପଚୁପ ଖୁଆଇବେ କି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୋର ଅନ୍ୟ ଏକ ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ତ ଆମେ ବାଡ଼ିକୁ ପଳେଇ ଆସିଛୁ, ଟିକେ ଟିକେ ଖରା ହେଉଛି। ଆମ ଶାଗ ଗଛଟା ଉଠିଗଲାଣି ପୁରାପୁରି, ବହୁତ ଭଲ ଭାବରେ ଶାଗ ଗଛ ଉଠିଲାଣି। ଆଉ ସେ ମିଷ୍ଟି ସେପଟେ ଅଛନ୍ତି। ଦେଖନ୍ତୁ, ଶାଗଟା ଆମର ପୁରା ନାଲିଆ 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 ଦେଖାଯାଉଛି। ଆଉ ଆଜି ଆମେ ଏଗୁଡ଼ାକ ସବୁ କରିଛୁ। ଦେଖୁଥିବେ, ଛୋଟ ଛୋଟ ଗାତ ଖୋଳା ହେଇଛି। ତ ଏଥିରେ ଆମେ ସବୁ ଦେଇଛୁ, ଆମର ଭେଣ୍ଡି ଦେଇଛୁ, ଯେଉଁଟା 100 ପାଖାପାଖି ଗାତ କରାହେଇଛି। ତ ଏସବୁ 100 ପାଖାପାଖି ଗାତ କରାହେଇଛି। ତ ସେଥିରେ ଭେଣ୍ଡି ମଞ୍ଜି ବି ଦେଇ ଦେଇଛୁ। ତ ଉଠିବ ହେଲେ ଦେଖିବା। ତ ମୁରୁ ମାଟିଟା, ସେଥିପାଇଁ କେଉଁ ଜିନିଷ ଉଠେ, ବେଳେବେଳେ ଉଠେ ନାହିଁ। ତ ସେ ଜିନିଷଟା ଚେଷ୍ଟା କରୁଛୁ ଆମେ, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କରୁଛୁ, ସେଥିପାଇଁ ଚେଷ୍ଟା କରୁଛୁ। ଗୋଟେ ଗୋଟେ ଲଗାଉଛୁ ଗୋଟେ ଗୋଟେ। ଆଉ ଯଦି କେଉଁଟା ଉଠିବ, କେଉଁଟା ନ ଉଠିବ, ସେଟା ପରେ ଦେଖାଯିବ। ତ ସେଇ ଅନୁସାରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛୁ ବର୍ତ୍ତମାନ, ନାହିଁ ତ ସେଇ ତ ଦେଖିବା, ଲଗେଇଛୁ, କେଉଁଟା ଉଠିବ, ତାପରେ ସେଇ ଅନୁସାରେ ନେକ୍ସଟ ବେଳକୁ ସେଇଠି ଭଲସେ ଆଉଥରେ କରାଯିବ। ତ ନେକ୍ସଟ ବେଳକୁ ଯେଉଁ ଜିନିଷଟା ଭଲ ହେଇଥିବ, ସେଇ ଜିନିଷଟା ଲଗା ହେବ।
ନେକ୍ସଟ ବେଳକୁ ଆଉ ଗୋଟେ ଲଗେଇବା।
ତ ବର୍ତ୍ତମାନ ସବୁ ଟ୍ରାଏଲ୍ ବେସିସ୍ରେ ଚାଲିଛି। ତ ସେଥିପାଇଁ ସବୁ ଗୁଡ଼ାକ ଆମେ ଲଗାଉଛୁ ଧୀରେ ଧୀରେ। ତାପରେ ଦେଖିପାରୁଥିବେ, ପୁରାପୁରି ବହୁତ ସାରା କରିଦେଇଛୁ। 100+ ବୋଧେ ହେଇଯିବ ବୋଧେ, ଯେତିକି ଗାତ ଅଛି ନା, 100+ ହେଇଯିବ। ତ ଦେଇଛୁ, ଦେଖିବା କେତେ ଉଠୁଛି। ଆଉ ଲାଭ କ୍ଷତି ସେଇଟା ପର କଥା। ପ୍ରଥମେ ଆମେ ଟ୍ରାଏଲ୍ ବେସିସ୍ରେ ଦେଇଛୁ, ଦେଖିବା କ'ଣ ଉଠୁଛି, କ'ଣ ହେଉଛି, କ'ଣ ନ ହେବ, କେଉଁ ଜିନିଷଟା ଏଠି ହେଉଛି ନ ହେଉଛି। ତ ସେ ଜିନିଷଟା ପାଇଁ ଆମେ ମିଷ୍ଟି ବି ଟ୍ରାଏ କରୁଛନ୍ତି, ମୁଁ ବି ଟ୍ରାଏ କରୁଛି। ତ ଦେଖିବା କ'ଣ ହେଇପାରୁଛି। ବର୍ତ୍ତମାନ ଆମେ ପାଣି ଦେବୁ। ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେବାକୁ ବସିଲାଣି, ତ ସେଥିପାଇଁ ପାଣି ଦେଇ ଦେଉଛୁ। ଗଛ ଗୁଡ଼ାକ ବହୁତ ସାରା କରାହେଇଛି, ପାଣି ନଦେଲେ ପୁଣି ଆଉଥରେ ଏଟା ମରି ମୁରା ହେଇଯିବ। ଆଉ ଖରା ତ ହେଉଛି ଦିନ ବେଳା ପ୍ରବଳ। ତ ଦେଖିବା, ପାଣି ଦେଇଦଉ ଆମେ ଟିକେ ପାଣି ଦେଇଦଉ। ବର୍ତ୍ତମାନ ଆମେ ବାଡ଼ିରୁ ପଳେଇ ଆସିଛୁ ଘରକୁ। ଏବେ ଆମେ ପିଇବା ଚା। ଚା ଟିକେ ସନ୍ଧ୍ୟାବେଳେ ପିଇବା ଟିକେ। ସକାଳୁ ଚା ଆଜି ପିଆ ଯାଇନଥିଲା ନା, ସକାଳ ଚା ପିଇଥିଲି ଆଜି। ସନ୍ଧ୍ୟାବେଳେ ଚା ଟିକେ ପିଇଦେବା। ପୁରା ଧୂଆଁ ମାନେ ପୁରା ଶହେ ଶହେରେ ବାହାରୁଛି। ବାବା, ଗରମ ଅଛି ପୁରା। ଏ ସନ୍ଧ୍ୟାଟା ମୋ ରୋଷେଇ। ମିଷ୍ଟି, ଆଜି ମୁଁ ରୋଷେଇ କରିବି, କଣ କହୁଛ?
ହଁ, କରିବ।
ମୋ ରୋଷେଇ ତମକୁ ଭଲ ଲାଗେ କି ନାହିଁ?
ହଁ, ଭଲ ଲାଗେ।
ଭଲ ଲାଗେ। ଆଉ କଣ କଣ ଭଲ ଲାଗେ?
ତମେ ଯାହା ରୋଷେଇ କର ଭଲ ଲାଗେ, ଆଉ କିଛି ଭଲ ଲାଗେନି।
ଖାଲି ମୋର ଖାଲି ଗୋଟେ ଖାଲି ଭଲ ଲାଗେନି, ସେଟା କୁହ ନା ଦେଖିବା। ମୁଁ ଯୋଉ ରୋଷେଇ ଭିତରେ ମୋର କୋଉଟା ମାନେ ଭଲ ଲାଗେନି ତମକୁ?
ରୋଷେଇ ଭିତରୁ ଫାଷ୍ଟ ଯୋଉ ଅଣ୍ଡା ତରକାରୀ ରାନ୍ଧିଥିଲ।
ଫାଷ୍ଟ ମୁଁ ଅଣ୍ଡା ତରକାରୀ ରାନ୍ଧିଥିଲି, ଖାଲି ପିଆଜଟା ଭାସୁଥିଲା, ଆଉ ସେଟା ହେଇ ବି ନଥିଲା ନା, ତେଲ ଗରମ ହେଇଥିଲା, ସେଇଟା ପକେଇଥିଲି। ଆଉ ଗୋଟେ ମୋର ସବୁଠୁ ମୁଁ ଏପର୍ଯ୍ୟନ୍ତ ଡାଉଟରେ ଅଛି। କଣ ଡାଉଟରେ ଅଛି? ଚା ବନେଇବା ପରଫେକ୍ଟ ହେଇପାରୁନି। ଦେଖିବା, ତାହେଲେ ଚେଷ୍ଟା କରିବା, ହବନି କଣ ଜିନିଷ ବିନା ସବୁ କିଛି ହବ, ବାସ୍ ଆପଣ ଖାଲି ଚେଷ୍ଟାରେ ଲାଗିଥାନ୍ତୁ।
ଖିରି ପିଇବା।
ଏବେ ଆମେ ନେଇ ଆସିଛୁ ବରା, ଆଳୁଚପ, ସରି, ଆମର ଅଛି ଆଳୁଚପ ଆଉ ସିଙ୍ଗଡ଼ା ତା ସହିତ। ଆଉ ଚା ଟିକେ ପିଇଦେବା। ଏବେ ବି ଗରମ ଅଛି। ଆଉ ମୁଢ଼ି ଟିକେ ମିଶେଇଦେବା କିଛି। ଆଉ ଘାଣ୍ଟି ଦେଇକି ଖାଇବା ପୁରା ବଢିଆ ଲାଗୁଛି। ମୁଁ ରୋଷେଇ କରିଦେବି କହିକିନା ବାହାରେ ବସିଛି। ଆଉ ମିଷ୍ଟି ତାଙ୍କର ରୋଷେଇ କରୁଛନ୍ତି। ଟିକେ ମୁଁ ଟିକେ ତାଙ୍କର ଅଫ୍ ଅଛି ବୋଧେ ନା କ'ଣ। ମୁଁ ରୋଷେଇ କରିବା କହିଥିଲି, ଦେଖିଲା ବେଳେ ସେମାନେ ରୋଷେଇ କରୁଛନ୍ତି। ଆଜି ମୁଁ ରୋଷେଇ କରିବା।
ହଁ, କିଏ ମନା କଲା? ତମେ ତ କରିବ।
ଆଉ ତମେ କରୁଛ ଯେ।
ମୁଁ ଖାଲି ମସଲା ପେଶି ଦେବି, ଆଉ କିଛି ନାହିଁ।
ମସଲା ପେଶି ଦେବ, ତାହେଲେ ରୋଷେଇ ଟିକେ କରିଦିଅ, ବାସ୍ ସରିଯିବ ଆରାମସେ। କରିଦଉନ, ମାନୁନାହାନ୍ତି। ଆମେ ହିଁ କରିବାକୁ ପଡ଼ିବ ଆଜି। କରିଦେବା, କଣ ଯାଉଛି। ଆମ ଛୁରୀ ଅଛି, କିନ୍ତୁ ଛୁରୀରେ କିନ୍ତୁ ଧାର ନାହିଁ। କେମିତି କାଟୁଛନ୍ତି କେଜାଣି। କେତେ ଥର ବାହାରକୁ ଗଲୁଣି ଗୋଟେ ଛୁରୀ ଗୋଟେ ଆଣିବା ପାଇଁ, ତାଙ୍କର ମନେ ପଡୁନାହାନ୍ତି। କଣ ଏମିତି ମନେ ପକଉନ ତମେ?
ତମର ମନେ ପଡୁନି କି? ତମେ
ଆରେ ମୋର ମନେ ପଡୁନି।
ମୁଁ ତ ବହୁତ କମ ଯାଉଛି ନା।
କମ ଗଲେ ବି ରୋଷେଇଆ କଲେ ମାନେ ତ ରୋଷେଇ ଜିନିଷ ମନେ ପକେଇବେ। ଆମେ ଟିକେ ଗଲେ ଏପଟ ସେପଟ ଦୁନିଆ କାମ ମନେ ପଡିବ। କେତେ ଥର ନେଇଗଲେଣି ବଡ ବି ହେଲେ ଗୋଟେ ଛୁରୀ ଗୋଟେ ଆଣି ପାରୁନାହାନ୍ତି। ବହୁତ ଅଫସୋସ।
ମୋର ତ ମନେ ପଡୁନାହିଁ।
ବାହାଘର ହେଲା, ବାହାଘର ଆଗରୁ ଆମର 5ଟା କେତେ ଛୁରୀ ଥିଲା, ଏବେ ମାତ୍ର ଗୋଟେ ହିଁ ଛୁରୀ। କଣ ପାଇଁ କେଜାଣି, ଡରେ ବୋଧେ ରଖିଦେଇଛନ୍ତି ସବୁ।
ନା, ବାହାଘରରେ ହେଲା ଗୋଡ
ଓ ମା, ତାତିଗଲା, ତାତିଗଲା।
ଗୋଡ ଲାଗିଥିଲା ଛୁରୀର, ସେଥିପାଇଁ ଭୋଜି ଖାଇକି ପଳେଇଲେ ହେଲା।
ହଁ, ସେଟା ବି କଥା। ବାହାଘର ହେଲା, ଛୁରୀଟା ସବୁ ଖୁସି ଥିଲା ତ ଯେମିତି ଭୋଜି ଖାଇଛନ୍ତି, ସବୁ ପାର ହେଇଯାନ୍ତି। ଆମର ଗୋଟେ ଛୁରୀ ଆପଣ ମାତ୍ର ଗୋଟେ ଛୁରୀ।
ମାତ୍ର ଏଇ ଛୁରୀଟା ହିଁ ଅଛି ଗୋଟେ।
ସେ ଏ ଛୁରୀଟା ପୁଣି ଧାର ନାହିଁ। ଥର ବାହାରକୁ ଯାଉଛୁ, ଏତେ ଥର ବି ମୁଁ ମନା କରୁଛି, କେତେ ଥର ବାହାରକୁ ବି ଯାଇଛି, ବସ୍ ପିଲାବେଳେ କିନ୍ତୁ ଭୁଲି ଯାଉଛି ଛୁରୀ ଆଣିବା ପାଇଁ।
ନା ମୁଁ ବି ବହୁତ କିଛି ମାନେ ଏମିତି ଭାବିକି ଯାଇଥାଏ, କିନ୍ତୁ ମାର୍କେଟ ଗଲା ବେଳକୁ ପୁରା ସବୁ ଭୁଲିକି ଆସେ। ତାପରେ ଆସିଲା ବେଳକୁ ମନେ ପଡେ, ହେ ମୁଁ ତ ଏଇଟା ଆଣିନି ଏତେ।
ତାଙ୍କର ମାର୍କେଟ ଗଲେ ମାନେ ଗୋଟେ ମନେ ପଡିବ, ମତେ ଆଜି ସେମାନେ ଗୁପଚୁପ ଖୁଆଇବେ କି ନାହିଁ। ଯେବେ ବି ମୁଁ ତାଙ୍କୁ 3-4 ଦିନ ଯାଇଛି, ଯେବେ ମୁଁ 3-4 ଥର ତାଙ୍କୁ, 4-5 ଥର ବୋଧେ ହେଇଯିବ ବୋଧେ, 3-4 ଥର ଯେବେ ମୁଁ ଯାଇଛି, ମାନେ ସେମାନେ ଭାବନ୍ତି ମାନେ ଆଜି ମତେ ସେମାନେ ଗୁପଚୁପ ଖୁଆଇବେ କି ନାହିଁ।
ଏବେ ମୁଁ ଯେବେ ବି ମାର୍କେଟ
ଭାବ କି ନାହିଁ, ସତରେ କୁହ?
ଗୁପଚୁପ ଖାଇବା ପାଇଁ ପୁରା ପାଟିରୁ ଲାଳ ଗଡେ।
ହଁ, ମାନେ ଏମିତି ତ କହିପାରିବେନି ଆଉ ଖାଇବେ କି ନାହିଁ ବୋଲି। ତ ତାଙ୍କ ମନେ ମନେ ଭାବିଛନ୍ତି, ଆଜି ମତେ ଗୁପଚୁପ ଖୁଆଇବେ କି ନାହିଁ। ଯେମିତି ଛୋଟବେଳେ ଯେମିତି ଯାଇଥାଉ ବାପାଙ୍କ ସହିତ, ମାଙ୍କ ସହିତ ଯୁଆଡେ ଯାଉ, ତ ଆମେ ଭାବୁ ଆଜି ଆମେ ସେଟା ଖାଇବୁ କି ନାହିଁ। ଆପଣ ଭାବୁଛନ୍ତି ନା? ଆମେ ସେମିତି ଭାବୁ ସେମିତି। କଣ କରିବା? ତ ମିଶି ତାଙ୍କର ସବୁ ଛଡେଇ ଦିଅନ୍ତୁ, ମସଲା ଟିକେ କଷି ଦିଅନ୍ତୁ, ତାପରେ ଆମେ ରୋଷେଇଟା କରିବା। ଏବେ ଆମର ରୋଷେଇ ଚାଲିଲା। ମିଶି ରୋଷେଇ କରିବେ, ମୁଁ ବି ତାଙ୍କ ସହିତ କରିବି ଏବେ ରୋଷେଇ। ଆମର ରୋଷେଇ ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ ମିଶିକି ରୋଷେଇ କରିବା କିଛି। ଆଉ ତେଲ ପକେଇ ଦେଇଛନ୍ତି, ଏବେ ପିଆଜ ବି ପକେଇ ଦେଇଛନ୍ତି। ପିଆଜଟା ବି ଧୀରେ ଧୀରେ ଲାଲ ହେଇ ଆସିଲାଣି। ଯେବେ ଆପଣ ମନେ ରଖନ୍ତୁ, ଯେତେବେଳେ ପିଆଜ ରୋଷେଇ କଲାବେଳେ ଯଦି ପିଆଜ ପକେଇ ପିଆଜ କାଢ଼ିବେନି, ଟିକେ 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 ରେଡ୍ ହେଇଯିବ, ତାପରେ ଆପଣ ମସଲା ସେଥିରେ ମିଶେଇବେ। ତ ରେଡ୍ ହେଇଗଲାଣି। ମିଷ୍ଟି ଏବେ ମସଲା ପକେଇବେ ତାଙ୍କର, ଆଉ ମୁଁ ବି ରୋଷେଇ କରୁଛି ତାଙ୍କ ସହିତ। ତାଙ୍କ ସହିତ ଅଛି ମାନେ କରିବି। ତ ମଝିରେ ଟିକେ ପ୍ଲାନ୍ ଚେଞ୍ଜ ହେଇଯାଇଛି। ଆଜି ମୁଁ ଭାବିଥିଲି ଆଜି ଆଳୁ ସୋୟାବିନ୍ ରାନ୍ଧିବି ବୋଲି। ତ ସେଥିପାଇଁ ଭାଇ ଆଜି ଆଣୁଛନ୍ତି ଚିକେନ୍। ତ ସେଥିପାଇଁ ଚିକେନ୍ ଆଉ ଆଳୁ ସୋୟାବିନ୍ ଦୁଇଟା ରନ୍ଧା ହେବ। ସେଥିପାଇଁ ତା ପାଇଁ ପୁରା ପ୍ରବଳ ବେଶୀ ଟିକେ ଆମେ କ'ଣ ଦେଇଛୁ, ମସଲା ଟିକେ ବେଶୀ ଟିକେ ବନେଇ ଦେଇଛୁ। ଦୁଇଟା ରନ୍ଧା ହେବ, ସେଥିପାଇଁ ମସଲାଟା ହେବ ପୁରା ଟିକେ ଜୋରସେ। ବା ମସଲା ଅଛନ୍ତି ପୁରା ତାଜା ମସଲା ପୁରା। ମିଷ୍ଟି ଯାକ ଛିଙ୍କ ବାଜିଲା ତାଙ୍କର। ଦେଖନ୍ତୁ, ମସଲାଟା ପୁରା ତାଜା ହେଇଛି, ପୁରା ବଡ଼ ବଡ଼ ପିସ୍ ପୁରା ହବ। ହବ। ଆମ ଚିକେନଟା ବସେଇ ଦେଇଛୁ। ମିଷ୍ଟି ତାଙ୍କର ବି ଆଳୁ ସୋୟାବିନ୍ ବସେଇ ଦେଇଛନ୍ତି। ତ ଚିକେନଟା ଆମ ଦାୟିତ୍ୱରେ ଅଛି, ଆଳୁ କଷାଟା ତାଙ୍କ ଦାୟିତ୍ୱରେ ଅଛି। ଯିଏ ଯିଏ ଦାୟିତ୍ୱ ଭଲ ଭାବରେ ନିର୍ବାହ କରୁଛୁ ଆମେ। ଦେଖିବା ଟିକେ ଏବେ। ଏଥିରେ ଚିକେନଟା ଅଛି, ମିଷ୍ଟିଙ୍କ ଦାୟିତ୍ୱରେ ଆଳୁ ସୋୟାବିନଟା ଅଛି। ତ ଦେଖିବା କାହାର ବେଷ୍ଟ ହେଉଛି ପୁରା ନା। ଭାତ, ଡାଲି, ପୁଣି ଯାହା ଯାହା ବନା ହେଇଥିଲା, ଚିକେନ ସବୁ ନେଇକି ପଳେଇ ଆସିଛୁ। ତ ଏବେ ଖାଇବା ନା, ଥକିଗଲାଣି ରୋଷେଇ କରି କରି। ତ ଆପଣମାନେ ଖାଆନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଭଗବାନ ସମସ୍ତେ ଭଲ ରଖନ୍ତୁ। Good night.